ଆ ମନୁଆ, ଭିତରକୁ ଆ। ସୁସା, ଘର କେମିତି ହେଇଛି? ତତେ ଭଲ ଲାଗୁଛି ନା ମନୁଆ?
ବଢିଆ ହେଇଛି, ଫାଣ୍ଟାଷ୍ଟିକ ଆଉ। ହଁ, ବଢିଆ ହେଇଛି।
ଆଜି ତୁ ଏଇ ଘରେ ରହିବୁ। ଆ ଭିତରକୁ ଆ, ଆ ଭିତରକୁ ଆ, ଆ।
ବଢିଆ ହେଇଛି ଘର। ବଢିଆ ବୋପାରେ।
କଣ ଠିକ ଟି? କଣ କହିଥିଲି?
ହଁ, ଚଉକି ଫଉକି ପକେଇଛୁ ଆଉ।
ଆରେ ମନୁଆ ବ। ଦେଖିଲୁ ଠିକ ଠାକ ଲାଗୁଛି?
କି ଆରାମ।
ହଁ।
ଖାଲି ଟିକେ ଏସି ନାହିଁ, ଚଳିବ ଟି?
କ'ଣ କହୁଛ ଭାଇ, ଛାତଟିଏ ମିଳିଛି ଭାଗ୍ୟର କଥା। ସତରେ ଭାଇ, ମାନେ ତମେ ନଥିଲେ ମୋର କ'ଣ ହେଇଥାନ୍ତା, ମୁଁ ତମର ସାହାଯ୍ୟ କେବେ ଭୁଲିବିନି।
ଏ ପାଗଳାଟା, ତୁମ ଭାଇ ପରା, ବୁଝିଲୁ? ତୁ ଏଠି ଆନନ୍ଦରେ ରହ। ଗୋଟେ କାମ କର, ଏଠି ବିଛଣା ଅଛି, ରେଷ୍ଟ ନେ। ମୁଁ ଯାଉଛି ସାଙ୍ଗେ ସାଙ୍ଗେ ତୋ ପାଇଁ ଖାଇବାଟା ନେଇକି ଆସୁଛି। କ'ଣ କହୁଛୁ? ଏଇ ସୁସା, ଚାଲ।
ମୁଁ ଟିକେ ଶୋଏ ଏଠୁ ବା।
ଆରେ ଚାଲ, ଆରେ ଚାଲ, ଭୋକ କଲାଣି ପରା, ଚାଲ ଚା।
ଆରେ ର, ମୁଁ ଟିକେ ଶୋଇବି ତରିକା। ଆରେ ର, ମୁଁ ଟିକେ ଶୋଇଥିଲି, ମତେ ଘୋଷାଡ଼ି କୁଆଡ଼େ ନେଲୁ ନା ତରିକା।
ଚାଲ।
ବେକାର ଲୋକଟା ତୁଟା।
ଆରେ ଲକଡାଉନ ହେଲା, ଭଲ ହେଲା।
ହେଲେ ଭାଇ କେମିତି?
ଆରେ ଗାଁରେ ମୋର ଯୋଉ ଲୁଚା ଚୋରାରେ ମଦ ବେପାରଟା ଚାଲିଛି, ଆଗ 5 ଟଙ୍କାର ଜିନିଷ 25 ଟଙ୍କାରେ ବିକୁଥିଲି, ଏବେ ସେଇ 5 ଟଙ୍କାର ଜିନିଷକୁ 50 ଟଙ୍କାରେ ବିକୁଛି। ଆଉ ମୋ ବାପାଙ୍କ ବେପାର ବି ବଢିଛି।
ଆଉ କଣ ମଉସା ବି ମଦ ବିକୁଛନ୍ତି ନା କଣ?
ହେ ନା, ଗରିବ ଲୋକମାନେ ଖାଇବାକୁ ନ ପାଇ ମୋ ବାପାଙ୍କ ପାଖରେ ତାଙ୍କର ସବୁ ଜମି ବନ୍ଧା ପକେଇ ପଇସା ନେଇଛନ୍ତି।
ବଢ଼ିଆ ଆଇଡ଼ିଆଟେ କାଳୁ ଭାଇ ଦେଲେ। କାଲିଠୁ ଭାଙ୍ଗ, ଗଞ୍ଜେଇ, ଅଫିମ ସବୁ ଜିନିଷକୁ ମୁଁ ଚୋରାରେ ବିକିବି, ଆଉ ଦାଦନ ଖଟିବିନି।
ହଁ,
ହେଲେ ବହୁତ ଲୋକ ଅସୁବିଧାରେ ଭାଇ ଅଛନ୍ତି, ଆମେ ବି ବାହାରୁ ଆସିଛୁ, କିଛି କାମ ପାଇନୁ।
ଆଜିଠୁ ମୋ ଚୋରା ମଦ ବେପାରରେ ତମମାନଙ୍କୁ ଲଗେଇଦେବି, ହେଲା?
ବଢ଼ିଆ ହେଲା, ବଢ଼ିଆ ହେଲା ଭାଇ।
ଟେନସନ ନାହିଁ, ବୁଝିଲ?
ଧନ୍ୟବାଦ ତମକୁ ଭାଇ, ଧନ୍ୟବାଦ।
ଗଞ୍ଜେଇ, ଡ୍ରଗ୍ସ ସବୁ ବେପାର ତମମାନଙ୍କୁ ଶିଖେଇଦେବି।
ଲକଡାଉନ ସମୟରେ ବାହାରେ ବୁଲିବା ମନା, ତମେ ଏଠି ବସି ଖଟି କରୁଛ ନାଇଁ? ଖଟି ଖଟି ଖଟି।
କିଏ?
ମୁଁ ରାଜୁ, କବାଟ ଖୋଲ।
ଆରେ ଖୋଲ। କିଏ ଖୋଲ ଖୋଲ।
କ'ଣ କରୁଥିଲୁ? ଶୋଇ ପଡୁଥିଲୁ ନା କ'ଣ?
କଣଟା କରୁଥିଲେ ସେମାନେ? ଦେଖୁ, ସେତେବେଳୁ ମୁଁ କବାଟ ବାଡ଼ଉଛି, ସିଆଡ଼େ ଲକଡାଉନରେ ପୋଲିସ ଗୋଡ଼ଉଛି, ଇଏ ତାର ଭିତରେ ଶୋଇଛି। ଆ ଖାଇବୁ ଆ।
ଏ କରୋନାଟା କେବେ ଯିବ କେଜାଣେ?
ଉଫ୍, ପାଟି କରନି, ପାଟି କରନି, ମୁଁ ସବୁ କହୁଛି, ପାଟି କରନି, ସବୁ କହୁଛି, ପାଟି କରନି, କହୁଛି।
ତମେମାନେ ଗଲା ପରେ ମୁଁ ଏମିତି ଯାଇକି ବାହାରେ ବସିଥିଲି। ତାପରେ
ଭାଇ, ମୁଁ ସଙ୍ଗେ ସଙ୍ଗେ ଯାଇ ନେଇ ଆସୁଛି। ଏ ବୋଉ, ଏଠି ଏତେ ଭିଡ଼, ମୁଁ ଯଦି ଏଠିକି ଯିବି ମୋତେ କରୋନା ହେଇଯିବ। ନା ନା, ମୁଁ ଜମା ଯିବିନି। ଭାଇ, ହାଟଟା ଯେମିତି ଗଳି ହେଇଛି, ମୁଁ ସେଠିକି ଜମା ଯିବିନି, ଯଦି ମୋତେ କରୋନା ହେଇଯିବ।
ହେଇଗଲେ ହେଇଯିବ। ଆରେ ତୁ ଯାଉନୁ ପରିବା ଆଣିବୁ।
ମୁଁ ସବୁବେଳେ ପରା ତମ ପାଖେ ପାଖେ ରହୁଛି, ଆଉ ମୋତେ ଯଦି ହବ ତମକୁ ବି ହବ, ବୁଝୁଛ କି ନାହିଁ?
ଆରେ ଇଏ ତ ଠିକ୍ କହୁଛି।
ଏ ଟୋକା, ଏଇ 500 ଟଙ୍କାର ପରିବା ଆଣିବୁ, 20 ଟଙ୍କା ଦେବି। ଏଇ ଶୁଭୁନି କି?
ହେ, ମୁଁ ଯାଇପାରିବିନି, ତମେ ନିଜେ ଯାଇକି ଆଣିଦିଅ।
କ'ଣ କହିଲୁ ବେ? କ'ଣ କହିଲୁ ତୁ? ମତେ ପରିବା ଆଣିବା ପାଇଁ କହୁଛୁ? ଜାଣିଛୁ ମୁଁ କିଏ? ଏ ଏରିଆର ତହସିଲଦାରଙ୍କ ପୁଅ। ଆରେ ମୁଁ ହଉଛି କୋଭିଡ ହସ୍ପିଟାଲ ଓନର। ମତେ ଚିହ୍ନି ପାରୁନୁ ନାଇଁ? ହୁଁ, ମୂଲିଆ କୋଉଠିକାର।
ଏ ବାଞ୍ଛା ମାରିଦେଲା ରେ।
ଏ ଭାଇ, ଯାଉଛୁ କୁଆଡ଼େ? ନେଇକି ଯାଅ, ଆରେ ୟାକୁ ନେଇକି ଯାଅ ଭାଇ, ତମକୁ ଯିଏ ଆଣିଥିଲେ ପଳେଇଲା। ଏ ଭାଇ।